ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜାନୁଆରୀ 15 ତାରିଖ ଠାରୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ବା ରବିବାର ଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, ରବିବାର ଦିନଟି ପରିବାର ସହ ହସଖୁସିରେ କଟିବ। କୌଣସି ଦୂର ସ୍ଥାନକୁ ଭ୍ରମଣର ଯୋଗ ରହିଛି। ସୋମବାର ଦିନଟି ବ୍ୟବସାୟ ବାଣିଜ୍ୟରେ ସଫଳତା ମିଳିବ। ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଦିନ ହଠାତ୍ ଧନପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମରେ ସମୟ କଟିବ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଯିବ। ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ଦିନ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ପରିଜନଙ୍କ ସହଯୋଗ ପାଇବେ। ଶୁକ୍ରବାର ଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ଶନିବାର ଦିନ ପ୍ରସନ୍ନଚିତ୍ତରେ ରହିବେ। ଧାର୍ମିକ ଅନୁଷ୍ଠାନରେ ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା ବୃଷ ରାଶି। ରବିବାର ଦିନ ବ୍ୟସ୍ତ ଓ ବିବ୍ରତ ରହିବେ। କିଛି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସୋମବାର ଦିନ ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ବୁଧବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ପାରିବାରିକ ଜୀବନ ହସ ଖୁସିରେ କଟିବ। ଗୁରୁବାର ଦିନ ଗୁରୁଜନମାନଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ହେବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ଦିନ ମନ ଅସ୍ଥିର ରହିବ। କଳହ ଯୋଗ ରହିଛି ଓ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ରବିବାର ଦିନ ବନ୍ଧୁ ମିଳନ ଯୋଗ ରହିଛି। ପରିବାରରେ ସୁଖ ଓ ଶାନ୍ତି ରହିବ। ସୋମବାର ଦିନ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ଦିନ ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଶନିବାର ଦିନ ଶରୀର ପୀଡ଼ା ଓ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶି। ରବିବାର ଦିନଟି ସେବା, ଦାନ ଧର୍ମ ଓ ପୂଜାପାଠରେ ଅତିବାହିତ ହେବ। ସୋମବାର ଦିନଟି ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଭଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମଙ୍ଗଳବାର ଦିନ ନିଜକୁ ସାମାଜିକ କ୍ଷେତ୍ରରେ ନିୟୋଜିତ କରି ପ୍ରଶଂସିତ ହେବେ ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଦଗାମୀ ହୋଇପାରନ୍ତି। ପ୍ରସ୍ତାବିତ ଦୂରସ୍ଥାନକୁ ଯାତ୍ରା ସ୍ଥଗିତ ରଖନ୍ତୁ। ଗୁରୁବାର ଦିନ କୌଣସି ସୂତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି। ଶୁକ୍ରବାର ଦିନ ଯାନିଯାତ୍ରାରେ ନିଜକୁ ସାମିଲ କରି ଖୁସି ଅନୁଭବ କରିବେ ଓ ପ୍ରଶଂସିତ ହେବେ। ଶନିବାର ଦିନ ଅଯଥାରେ ମାନହାନି, ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ସିଂହ ରାଶି। ରବିବାର ଦିନ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଓ ସାମାଜିକ କାର୍ଯ୍ୟରେ ସୁନାମ ଅର୍ଜନ କରିବେ। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଦିନ ଶରୀର ପୀଡ଼ା ହେବାର ସମ୍ଭାବନା ରହିଛି। ପୂର୍ବରୁ ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ବୁଧବାର ଦିନ କର୍ମକ୍ଷେତ୍ର ସଫଳତା ପାଇବେ। ବନ୍ଧୁ ଓ ପରିଜନମାନଙ୍କ ସହ ଦିନଟି ଅତିବାହିତ ହେବ। ଗୁରୁବାର ଦିନ ନୂତନ ଦ୍ରବ୍ୟ କ୍ରୟ କରିବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିଜକୁ ନିୟୋଜିତ ରଖିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶନିବାର ଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ଏବେ ଜାଣିବା କନ୍ୟା ରାଶି। ରବିବାର ଦିନ ଅଯଥାରେ ଖର୍ଚ୍ଚାନ୍ତ ହେବେ ଓ ପରିବାର ସହ ଦୂରସ୍ଥାନକୁ ଗମନାଗମନ ଯୋଗ ରହିଛି। ସୋମବାର ନୂତନ ଯାନବାହନ କ୍ରୟର ଯୋଗ ରହିଛି। ଦିନଟି ଭଲରେ ଏବଂ ହସ ଖୁସିରେ କଟିବ। ମଙ୍ଗଳବାର ଦିନ ଶରୀରରେ ସାମାନ୍ୟ କଷ୍ଟ ଅନୁଭବ କରିବେ ଓ ଦୂରସ୍ଥାନକୁ ସ୍ଥଗିତ କରନ୍ତୁ। ବୁଧବାର ଦିନ ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦିନ ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଦିନଟି କଟିବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ସାମିଲ ହୋଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଶନିବାର ଦିନ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣର ଯୋଗ ରହିଛି।